ବାଲେଶ୍ୱର ଖଇରାରେ ଅଘଟଣ। ବାଲେଶ୍ୱର ଜିଲ୍ଲା ଖଇରାରୁ ଏକ ଦୁଃଖଦ ଖବର ଆସୁଛି, ଯାହାକି ପାଇଖାନା ଟାଙ୍କି କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତରେ ତିନି ଶ୍ରମିକଙ୍କର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଅଧୀନ ଗଗନଧୂଳି ଗାଁର ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି କାମ କରୁଥିବା ବେଳେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗାଁର ହରେକୃଷ୍ଣ ଦାସଙ୍କ ପାଇଖାନା ଟାଙ୍କି କାମ ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ପାଇଖାନା ଟାଙ୍କି କାମ କରୁଥିବା ବେଳେ ସେଠାରେ ବିଦ୍ୟୁତ ସଂଯୋଗ କରି କାମ କରୁଥିଲେ। କୌଣସି କାରଣ ଯୋଗୁଁ ତିନି ଜଣ ଶ୍ରମିକ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭଦ୍ରକ ମେଡିକାଲରେ ମୃତ୍ୟୁ ଘୋଷଣା କରାଯାଇଛି। ମୃତ ଶ୍ରମିକମାନେ ହେଲେ ହରେକୃଷ୍ଣ ଦାସ, ନରହରି ବେହେରା ଏବଂ ବାବାଜୀ ମାଝୀ। ଏ ସମ୍ପର୍କରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ ଆମେ କହି ରଖୁଛୁ, ବାଲେଶ୍ୱର ଖଇରାରେ ଅଘଟଣ, ଯାହାକି ପାଇଖାନା ଟାଙ୍କି କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତରେ ତିନି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଖବର ଆସୁଛି ବାଲେଶ୍ୱର ଖଇରାରୁ, ଯାହାକି ତିନି ଜଣ ଶ୍ରମିକ ପାଇଖାନା ଟାଙ୍କି କାର୍ଯ୍ୟ କରୁଥିଲା ବେଳେ ବିଦ୍ୟୁତ ସଂଯୋଗରେ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ପାଇଖାନା ଟାଙ୍କି କାମ କରୁଥିବା ବେଳେ ସେଠାରେ ବିଦ୍ୟୁତ ସଂଯୋଗ କରି କାମ କରୁଛନ୍ତି, ଯାହାକି କୌଣସି କାରଣ ଯୋଗୁଁ ତିନି ଜଣ ଶ୍ରମିକ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଭଦ୍ରକ ମେଡିକାଲରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ ଶ୍ରମିକମାନେ ହେଲେ ହରେକୃଷ୍ଣ ଦାସ, ନରହରି ବେହେରା ଏବଂ ବାବାଜୀ ମାଝୀ। ଏ ସମ୍ପର୍କରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି ଏବଂ ଏ ଅଘଟଣ ଘଟିବା ପରେ, ଦୁଃଖଦ ଖବର ପାଇବା ପରେ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଭଦ୍ରକ ମେଡିକାଲରେ ମୃତକମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏ ଏକ ବଡ଼ ଦୁଃଖଦ ଖବର ବାଲେଶ୍ୱର ଖଇରାରୁ, ଯାହାକି ପାଇଖାନା ଟାଙ୍କି କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତରେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ।
ବିଶ୍ୱକର୍ମା ମାଝୀ।
କ'ଣ ଘଟଣା ଏଇଟା? କାହା ଘର, କ'ଣ କହୁଛ?
ଏଟା ହଉଛି ବାପି ଘର।
ହଁ, କ'ଣ ହେଇଛି?
ସେ ତାଙ୍କର ଲାଟିନ୍ ଘରେ କରିଥିଲେ। ଆଉ ସେ ଟାଙ୍କିଟା ଖୋଲିବାକୁ ଯାଇଛନ୍ତି। ସେ ଟାଙ୍କି ଖୋଲିଲା ବେଳକୁ ଅନ୍ଧାର ଘର। ଆଉ ଲାଇନ୍ ନେଇ ଯାଇଛନ୍ତି ଭିତରକୁ। ସେ ସୁଇଚ୍ ବୋର୍ଡଟା ନେଇଛନ୍ତି, ସୁଇଚ୍ ବୋର୍ଡ ହାତରୁ ଖସି ପଡ଼ିଛି। ପାଣି ଆଣ୍ଠିଏ ତ ତିନି ଜଣ ପ୍ରତି ଚାର୍ଜ ହେଇଛି। ତା ଦେହରେ ପଡ଼ିଛି, ପାଣି ପଡ଼ିଛନ୍ତି ଆଉ।
କିଏ କିଏ?
ବାପି, ବାବାଜୀ ଆଉ ଯେ ନରହରି।
କୋଉଠି ବର୍ତ୍ତମାନ ଅଛନ୍ତି ସେମାନେ?
ବର୍ତ୍ତମାନ ଭଦ୍ରକ।
ଭଦ୍ରକ।